ମିଠା ବଜାରରେ ଧରପଗଡର ପ୍ରଭାବ। ଚଢ଼ାଉ ଡରରେ ଖୋଲୁନାହାନ୍ତି ଦୋକାନୀ। କିଲୋ ପିଛା 40ରୁ 50 ଟଙ୍କା ବୃଦ୍ଧି। ଅପମିଶ୍ରିତ ଛେନା କାରବାର ରୋକିବାକୁ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରୁ ଅପମିଶ୍ରିତ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା ବି ଜବତ ହୋଇଛି। ମିଠା ଦୋକାନରେ ବି ଯାଞ୍ଚ ଚାଲିଛି। ଏହାର ପ୍ରଭାବ ସିଧାସଳଖ ମିଠା ବଜାର ଉପରେ ପଡ଼ିଛି। ଚଢ଼ାଉ ଭୟରେ ବହୁ ଦୋକାନୀ ମିଠା ତିଆରି କରିବା କମାଇ ଦେଇଛନ୍ତି। ଆଉ କିଛି ଦୋକାନୀ ପୂର୍ବ ତୁଳନାରେ କମ୍ ଛେନା ରଖି ମିଠା ତିଆରି କରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା ସମୟରେ ସିଧାସଳଖ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥିତି ଏମିତି, ଯେଉଁଠି ମିଠା ମିଳୁଛି ସେଠି ଗ୍ରାହକଙ୍କ ଭିଡ଼ ଲାଗିଛି।
କାଲି ରାକ୍ଷୀ ପୂର୍ଣ୍ଣିମା, ଆଜି ଆସିଥିଲୁ ମିଠା ପାଇଁ, ଦେଖିଲା ମିଠା ଦୋକାନରେ ମିଠା ବି ନାହିଁ ଆଜ୍ଞା। ଚିନି ଦର ପ୍ରବଳ, ଛେନା ଖରାପ ଆସୁଛି, ସେଥିପାଇଁ ଦେଖିଲା ବେଳକୁ ମିଠା କାଲି ରାକ୍ଷୀ ପୂର୍ଣ୍ଣିମା, ଆଜି ମିଠା ଦୋକାନରେ ମିଠା ବି ଷ୍ଟକ୍ ନାହିଁ।
ଯେତେ ଦିନ ପର୍ଯ୍ୟନ୍ତ ସାର୍ ଛେନା ନ ଆସିପାରିବ କି ଚିନି ଦର ନ କମିବ, ପରିସ୍ଥିତି ସେଇଆ ହେବ।
କଟକରୁ ଭୁବନେଶ୍ୱର, ବାଲେଶ୍ୱରରୁ ବ୍ରହ୍ମପୁର ସବୁଠି ସମାନ ସ୍ଥିତି। ମିଠା କେଜି ପିଛା ବଢ଼ିଯାଇଛି 40ରୁ 50 ଟଙ୍କା। ଅନେକ ଦୋକାନୀ ମିଠାର ଆକାର ମଧ୍ୟ ଛୋଟ କରିଦେଇଛନ୍ତି। ଅପମିଶ୍ରିତ ଛେନା ଉପରେ ଚଢ଼ାଉ ପରେ ଯେଉଁମାନେ ଯୋଗାଉଥିଲେ ସେମାନେ ଆଉ ପୂର୍ବ ଭଳି ଆଣୁନାହାନ୍ତି। ଚଢ଼ାଉ ଭୟରେ କମ୍ କମ୍ ଛେନା ଯୋଗାଉଛନ୍ତି। ଯୋଗାଣ କମିବା ପରେ ମିଠାର ଭେରାଇଟି କମାଇ ଦେଇଛନ୍ତି ଦୋକାନୀ। ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାହକ।
ଦାମ ତ ମ୍ୟାଡ଼ାମ ନର୍ମାଲ ଯେମିତି ଝାଡ଼େଶ୍ୱର ମିଠା ମାନେ ଭଣ୍ଡାରେ ଯେମିତି ଥାଏ, ଆଜି ଟିକେ ବଢ଼ିଛି। କିନ୍ତୁ ଲୋକଙ୍କର ଡିମାଣ୍ଡ ଅନୁସାରେ ଧର 50ଟା ମିଠା ନେବାର ଥିଲା, ସେଠି 20ଟା 25ଟା ନେଇକି ଯାଉଛନ୍ତି। ବାକି ତ ରାକ୍ଷୀ ପୂର୍ଣ୍ଣିମା ଅଛି, ଆଗକୁ ଜନ୍ମାଷ୍ଟମୀ ଆସୁଛି, ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଆସୁଛି, ତ ଲୋକ ଆଜ୍ଞା।
ରେଟ୍ ଏମିତିଆ ଆପଣଙ୍କର ଯେଟା ଚିନି ଉପରେ ବେଶୀ, ଏଇଟା ସେଟା 50 ଟଙ୍କା ଲେଖା ପଡ଼ିଛି, 40 ଟଙ୍କା ଲେଖା ପଡ଼ୁଛି, 30 ଟଙ୍କା ଲେଖା ପଡ଼ୁଛି। ହଁ, କେଜି। ହଁ, ଚିନି ଆପଣଙ୍କର ଆମେ ଆଗେ ନେଉଥିଲେ 49, ମାନେ 4900, ଏବେ ଆପଣଙ୍କର ହେଇଯାଉଛି 70, ମାନେ 7000 ଟଙ୍କା ପଡ଼ିଯାଉଛି କୁଇଣ୍ଟାଲ। ଆପଣ ଗ୍ୟାସ୍ ବି ରେଟ୍ ବଢ଼ିଲା, ସବୁ ଜିନିଷ ରେଟ୍ ବଢ଼ିବାର ସେଇଟାକୁ ଆମେ ସେଇ ହିସାବରେ ରେଟ୍ ବଢ଼େଇ ନଥିଲୁ। ଆଜି ପାଖରୁ ଆମେ ରେଟ୍ ବଢ଼େଇଛୁ 50 ଟଙ୍କା, 40 ଟଙ୍କା, 30 ଟଙ୍କା କିଲୋ ହିସାବରେ ବଢ଼େଇଛୁ।
ସେପଟେ ଜୟପୁରରେ ଆଜି ପୁଣି ବିଭିନ୍ନ ମିଠା ଦୋକାନରେ ଚଢ଼ାଉ କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ପନିର, ଛେନା ଓ ମିଠାର ମାନ ଯାଞ୍ଚ କରିଛନ୍ତି, ନମୁନା ସଂଗ୍ରହ କରି ନେଇଛନ୍ତି। Bureau report, Kanak news.